ଗୋଟେ ଝିଅର ତା ବାପାଙ୍କୁ ପ୍ରଶ୍ନ। ଗୋଟେ ଦିନ ଗୋଟେ ଝିଅ ତା ବାପାଙ୍କୁ ପଚାରିଲା, "ବାପା, ତମେ କ'ଣ କେବେ ମୋ କାରଣରୁ କାନ୍ଦିଛ?" ସେ ଏମିତି ପଚାରିଲା କାରଣ ସେ କେବେ ତା ବାପାଙ୍କୁ କାନ୍ଦିବାର ଦେଖିନଥିଲା। ଏ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ତା ବାପା କହିଲେ, "ହଁ, ଗୋଟେ ଥର ଏମିତି କିଛି ହେଇଥିଲା। ସେତେବେଳେ ତୋ କାରଣରୁ ମୁଁ କାନ୍ଦିଥିଲି।" ଏହା ଶୁଣି ଝିଅଟି ଉତ୍ସୁକତାର ସହ ସେ କାରଣଟି ଜାଣିବା ପାଇଁ ଆଗ୍ରହ ପ୍ରକାଶ କଲା। ବାପା କହିଲେ, "ଏ କଥାଟି ସେ ସମୟର, ଯେତେବେଳେ କି ତୁ 8 ମାସର ହେଇଥିଲୁ। ଗୋଟେ ଦିନ ମୁଁ ତୋ ଆଗରେ ତିନିଟି ଜିନିଷ ରଖିଲି। ସେଗୁଡ଼ିକ ହେଲା ପେନ୍, କିଛି ପଇସା ଆଉ ଗୋଟେ ଖେଳଣା। ପେନ୍ ବୁଦ୍ଧିମତ୍ତାର ପ୍ରତୀକ, ପଇସା ଧନର ପ୍ରତୀକ ଆଉ ଖେଳନା ମନୋରଞ୍ଜନର ପ୍ରତୀକ ପାଇଁ। ମୁଁ ଏହା ଜାଣିବାକୁ ଚାହୁଁଥିଲି ଯେ ତୁ ସେ ଜିନିଷଗୁଡ଼ିକ ମଧ୍ୟରୁ କ'ଣ ଉଠେଇବୁ। ମୁଁ ଏସବୁ ବାସ୍ ଖାଲି ଗୋଟେ ଜିଜ୍ଞାସା କାରଣରୁ କରୁଥିଲି। ମୁଁ ଏହା ଜାଣିବା ପାଇଁ ଚାହୁଁଥିଲି ଯେ ଆଗକୁ ଯାଇ ମୋ ଝିଅ ପାଇଁ ସବୁଠୁ ଅଧିକ କୋଉଟା ମହତ୍ତ୍ୱପୂର୍ଣ୍ଣ ରହିବ। ମୁଁ ତୋ ଆଗରେ ଆଗ୍ରହର ସହ ଅପେକ୍ଷା କରି ବସି ରହିଥିଲି, ତୁ କୋଉଟାକୁ ବାଛିବୁ ବୋଲି। ମୁଁ ଦେଖିଲି ଯେ କିଛି ସମୟ ବସି ତୁ ସେ ଜିନିଷଗୁଡ଼ିକୁ ଦେଖୁଛୁ। ତା'ପରେ ତୁ ଧୀରେ ଧୀରେ ଆଗକୁ ବଢ଼ିବାକୁ ଲାଗିଲୁ ଏବଂ ସେସବୁ ଜିନିଷକୁ ହାତରେ ଆଡ଼େଇ ଦେଲୁ ଆଉ ମୋ କୋଳକୁ ଚାଲିଆସିଲୁ। ବାସ୍, ସେଇ ସମୟରେ ମୋ ହୃଦସ୍ପନ୍ଦନ ବଢ଼ିବାକୁ ଲାଗିଲା ଆଉ ମୁଁ ତୋ କାରଣରୁ ଖୁସିରେ କାନ୍ଦି ପକେଇଥିଲି।" ଯଦି ଆପଣମାନଙ୍କୁ ମୋର ଏଇ କାହାଣୀଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ।